ବିଗୁଲ। ଆଉ ଏହାପରେ ଗଞ୍ଜାମ ଜିଲ୍ଲାରେ ରାଜନୈତିକ ପାଣିପାଗ ଉଷ୍ମ ହେବାରେ ଲାଗିଛି। ଗଞ୍ଜାମ ଜିଲ୍ଲାର ଅନ୍ୟ ନିର୍ବାଚନ ମଣ୍ଡଳୀ ଅପେକ୍ଷା ଗୋପାଳପୁର ନିର୍ବାଚନ ମଣ୍ଡଳୀ ଏବେ ବେଶ୍ ଚର୍ଚ୍ଚାରେ। କାରଣ ଜିଲ୍ଲାର ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡାଙ୍କୁ ବିଜେଡି ପ୍ରାର୍ଥୀ କରିବା ନିମନ୍ତେ ଯୋଜନା କରୁଥିବା ବେଳେ, ସେପଟେ ଗୋପାଳପୁରର ବିଧାୟକ ପ୍ରଦୀପ ପାଣିଗ୍ରାହୀ ବିଜେପିରେ ସାମିଲ ହେବା ପରେ ଏହି ଆସନରୁ ଲଢ଼ୁଥିବା ବିଭୂତି ଜେନା ପୁଣି ଟିକେଟ୍ ପାଇବା ନେଇ ଆଶାବାଦୀ। ସେହିପରି ପୂର୍ବଥର ହିଞ୍ଜିଳିରୁ ପ୍ରାର୍ଥୀ ହୋଇଥିବା ଶମ୍ଭୁ ପାଣିଗ୍ରାହୀ ଚଳିତ ଥର ଗୋପାଳପୁର ନିର୍ବାଚନ ମଣ୍ଡଳୀରୁ ଲଢ଼ିବା ନେଇ ଆଶା ରଖିଛନ୍ତି। ଆଉ ସମସ୍ତ ପ୍ରାର୍ଥୀମାନେ ନିଜର ରାଜନୈତିକ କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛନ୍ତି।
ଏଥର ସାଧାରଣ ନିର୍ବାଚନରେ ଗଞ୍ଜାମ ଜିଲ୍ଲାରେ ରହିଥିବା 13ଟି ନିର୍ବାଚନ ମଣ୍ଡଳୀରୁ ସବୁଠାରୁ ରୋମାଞ୍ଚକର ହେବ ଗୋପାଳପୁର ନିର୍ବାଚନ ମଣ୍ଡଳୀ। କାରଣ ଗୋଟିଏ ପଟେ ବିଜେଡ଼ିରୁ ବିକ୍ରମ ପଣ୍ଡା, ଅନ୍ୟପଟେ ବିଜେପିରୁ ବିଭୂତି ଭୂଷଣ ଜେନା। ଏହି ଦୁଇ ଜଣକୁ କଡ଼ା ଟକ୍କର ଦେବା ନିମନ୍ତେ ସେପଟେ ପ୍ରସ୍ତୁତ ଆରମ୍ଭ କରିସାରିଲେଣି କଂଗ୍ରେସର ପ୍ରାର୍ଥୀ ଶମ୍ଭୁ ପାଣିଗ୍ରାହୀ।
ଆସନ୍ତା ମେ 13 ତାରିଖରେ ହେବ ବ୍ରହ୍ମପୁର ସଂସଦୀୟ କ୍ଷେତ୍ରରେ ନିର୍ବାଚନ। ହାତରେ ଆଉ 2 ମାସରୁ କମ୍ ସମୟ। ଭୋଟରଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ଏବେ ଦିନରାତି ପରିଶ୍ରମ କରୁଛନ୍ତି ନେତାମାନେ। ଗଞ୍ଜାମ ଜିଲ୍ଲାରେ ଥିବା 13ଟି ନିର୍ବାଚନ ମଣ୍ଡଳୀ ମଧ୍ୟରେ ଏବେ ଚର୍ଚ୍ଚାରେ ଗୋପାଳପୁର ନିର୍ବାଚନ ମଣ୍ଡଳୀ। କାରଣ ଏହି ନିର୍ବାଚନ ମଣ୍ଡଳୀରେ ଚଳିତ ଥର ହେବାକୁ ଯାଉଛି ଜୋରଦାର ଲଢ଼େଇ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ବିଜେଡି ଜନବିରୋଧୀ କାର୍ଯ୍ୟ ଯୋଗୁଁ ଦଳରୁ ବାହାର କରିବା ପରେ ଏବେ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡାଙ୍କୁ ଦଳ ଗୋପାଳପୁରରେ ପ୍ରାର୍ଥୀ କରିବା ପାଇଁ ଯୋଜନା କରିଛି। ଆଉ ଏ ନେଇ ବିକ୍ରମ ପଣ୍ଡାଙ୍କୁ ଦଳ ନିର୍ଦ୍ଦେଶ ଦେବା ପରେ ବିକ୍ରମ ଗୋପାଳପୁରରେ ନିଜର ରାଜନୈତିକ କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛନ୍ତି। ଏହି ନିର୍ବାଚନ ମଣ୍ଡଳୀରେ ରହିଥିବା ଗୋପାଳପୁର ଏନ୍ଏସିର 11ଟି ୱାର୍ଡ, ରଙ୍ଗେଇଲୁଣ୍ଡା ବ୍ଲକର 32ଟି ପଞ୍ଚାୟତ, ବ୍ରହ୍ମପୁର ମହାନଗର ନିଗମର 6ଟି ୱାର୍ଡ ଏବଂ କୁକୁଡ଼ାଖଣ୍ଡି ବ୍ଲକର 5ଟି ପଞ୍ଚାୟତରେ ବିଜେଡି ନେତା ଓ କର୍ମୀମାନଙ୍କୁ ନେଇ ସଂଗଠନ ସୁଦୃଢ଼ କରିବାରେ ଲାଗିପଡ଼ିଛନ୍ତି ବିକ୍ରମ। ଆଗାମୀ ଦିନରେ ବିଜେଡି ଗୋପାଳପୁରରେ ନିଶ୍ଚୟ ବିଜୟ ଲାଭ କରିବ ବୋଲି ବିକ୍ରମ କହିଛନ୍ତି।
ସେଠି ବିରୋଧୀଙ୍କର କିଛି ସଂଗଠନ ନାହିଁ କିମ୍ବା ବିରୋଧୀ କେବେ ଲୋକଙ୍କ ପାଖକୁ ଯାଇନାହାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବେ ଜନହିତକର କାର୍ଯ୍ୟକ୍ରମ ଏବଂ ଲୋକାଭିମୁଖୀ କାର୍ଯ୍ୟକ୍ରମ କରିଛନ୍ତି, ସେଥିରେ ଲୋକମାନେ ବହୁତ ଖୁସି ଅଛନ୍ତି ଏବଂ ତାକୁ ଆଦୃତ କରି ଏବଂ ଗୋପାଳପୁରର ସଂଗଠନକୁ ଆଧାର କରି ଆଜି ସେଠି ଗୋପାଳପୁରରେ ବିଜେଡ଼ି ଦଳର ସଂଗଠନ ବହୁତ ମଜବୁତ ଅଛି। ତରଫା ଲଢ଼େଇ ହେବ। ଆପଣ ମୋ କଥା ମନେ ରଖିଥାନ୍ତୁ, ବିଜୁ ଜନତା ଦଳକୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗୋପାଳପୁରବାସୀ ଏକତରଫା ଭାବେ ଭୋଟ ଦେବେ।
ଗୋପାଳପୁର ନିର୍ବାଚନ ମଣ୍ଡଳୀରୁ ତିନି ତିନି ଥର ବିଜେପି ପ୍ରାର୍ଥୀ ଭାବେ ଲଢ଼ିଛନ୍ତି ବିଭୂତି ଜେନା। ବିଭୂତି ତିନିଥର ନିର୍ବାଚନ ଲଢ଼ିଥିଲେ ମଧ୍ୟ ବିଜୟ ସ୍ୱାଦ ଚାଖିପାରିନଥିଲେ। ଏହାପରେ ମଧ୍ୟ ଏଥର ଗୋପାଳପୁରରୁ ବିଜେପି ଟିକେଟ୍ ପାଇଁ ସେ ଆଶାବାଦୀ ଅଛନ୍ତି। ତେବେ ବର୍ତ୍ତମାନର ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ବିଜେପିରେ ସାମିଲ ହେବା ପରେ ଗୋପାଳପୁରରେ ବିଜେପି ଆହୁରି ଶକ୍ତିଶାଳୀ ହୋଇଛି। ଏଥିସହିତ ତୃଣମୂଳ ସ୍ତରରେ ବିଜେପି ଲୋକଙ୍କ ପାଖରେ ପହଞ୍ଚିଛି, ସେମାନଙ୍କ ସୁଖ ଦୁଃଖରେ ସାମିଲ ହୋଇଛି। ତେଣୁ ଆସନ୍ତା ନିର୍ବାଚନରେ ନିଶ୍ଚିତ ଭାବେ ଦଳ ବିଜୟ ଲାଭ କରିବ ବୋଲି ବିଭୂତି ଜେନା ଦୃଢ଼ ଆଶା ରଖିଛନ୍ତି।
ଆମେ ଖାଲି ଏମିତି କହୁନାହୁଁ, ଗତ ନିର୍ବାଚନ ଫଳାଫଳ ମଧ୍ୟ ଲୋକେ ଜାଣିଥିବେ ଯେ ଭାରତୀୟ ଜନତା ପାର୍ଟି ଗୋପାଳପୁର ନିର୍ବାଚନ ମଣ୍ଡଳୀ ସଶକ୍ତ ଅଛି, ଲୋକମାନଙ୍କ ସହିତ ଅଛି, ଲୋକମାନେ ମଧ୍ୟ ଆମ ସହିତ ଅଛନ୍ତି। ଲୋକମାନେ ମଧ୍ୟ ଆଶା ରଖିଛନ୍ତି ଏଥର ମଧ୍ୟ ବିଭୂତି ଆସନ୍ତୁ, ଏଥର ଯେମିତି ହେଲେ ଜିତେଇବା। ଏବଂ ଆମ ସହିତ ପ୍ରଦୀପ ପାଣିଗ୍ରାହୀ ଅଛନ୍ତି। ପ୍ରଦୀପ ପାଣିଗ୍ରାହୀ ଗତଥର ଆମର ପ୍ରତିଦ୍ୱନ୍ଦ୍ୱୀ ଥିଲେ, ଏବେ ପ୍ରଦୀପ ପାଣିଗ୍ରାହୀ ତ ପୁରା ଲେଖା ଛିଣ୍ଡେଇବା ଢଙ୍ଗରେ ଅଛନ୍ତି ପୁରା, ବୁଝିଲା।
ବିଜେଡି ଓ ବିଜେପି ଭଳି କଂଗ୍ରେସ ମଧ୍ୟ ନିର୍ବାଚନକୁ ନେଇ ପ୍ରସ୍ତୁତି ଆରମ୍ଭ କରିଛି। ଗତଥର ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ହୋଇଥିବା ଶମ୍ଭୁ ପାଣିଗ୍ରାହୀ ଚଳିତ ଥର ଗୋପାଳପୁରରୁ ଲଢ଼ିବା ପାଇଁ ଆଶାବାଦୀ ଅଛନ୍ତି। ଏଥିପାଇଁ ସେ ରାଜନୈତିକ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରା ପରେ ଭୋଟରମାନେ କଂଗ୍ରେସ ପ୍ରତି ମନ ବଳାଇଲେଣି। ଆଉ ଲୋକଙ୍କ ଏଭଳି ପରିବର୍ତ୍ତନକୁ ଦେଖି ଗାଁ ଗାଁକୁ ବୁଲି ଲୋକଙ୍କ ସୁବିଧା ଅସୁବିଧା ବୁଝୁଛନ୍ତି ଶମ୍ଭୁ। ଏଥର ନିର୍ବାଚନରେ ଦଳ ଯଦି ତାଙ୍କୁ ଟିକେଟ୍ ଦିଏ, ସେ ନିଶ୍ଚୟ ବିଜୟ ଲାଭ କରିବେ ବୋଲି କହିଛନ୍ତି ଶମ୍ଭୁ।
ପ୍ରତ୍ୟେକ ଦିନ ମୁଁ ବିଭିନ୍ନ ଗାଁ ଗଣ୍ଡାକୁ ଯାଉଛି, ଜନସମର୍ଥନ ସମ୍ପୂର୍ଣ୍ଣ ଭାବରେ ମୋ ସପକ୍ଷରେ ଯାଉଛି, ଦଳ ସପକ୍ଷରେ ଯାଉଛି ଏବଂ ମୁଁ ଜଣେ କର୍ମଯୋଗୀ କ୍ରାନ୍ତିବୀର। ସେ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଅନ୍ୟ ଦଳ ଅପେକ୍ଷା ଭାରତୀୟ ଜାତୀୟ କଂଗ୍ରେସ ଦୁଇ ପାଦ ଆଗରେ ଅଛି।
ବର୍ତ୍ତମାନର ବିଧାୟକ ପ୍ରଦୀପ ପାଣିଗ୍ରାହୀ ବିଜେପିରେ ମିଶିଥିବା ଯୋଗୁଁ ବିଜେପି ଗୋପାଳପୁରରେ ଯଶସ୍ୱୀ ହେବ ବୋଲି ଆଶା ରଖିଛନ୍ତି ବିଜେପି ନେତା। ସେପଟେ ବିଜେଡି ଏବଂ କଂଗ୍ରେସ ମଧ୍ୟ ସମ୍ପୂର୍ଣ୍ଣ ରୂପେ କଡ଼ା ଟକ୍କର ଦେବ ଏବଂ ଗୋପାଳପୁରରେ ମଧ୍ୟ ବିଜୟର ବିଜୟ ପତାକା ଉଡ଼ାଇବ ବୋଲି ଆଶା ରଖିଛନ୍ତି। ଗୋପାଳପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।